ଆଜି କଟକ ଜିଲ୍ଲାରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କରୋନା କଟକଣାକୁ ଲୋକେ ଭୁଲି ବିନ୍ଦାସ ଲୋକଙ୍କୁ ବୁଲୁଥିବା ଦେଖାଯାଇଛି। ଏପଟେ ପୁଲିସ ବାବୁମାନେ ବି ଥକି ପଡ଼ିଲେଣି। ଫାଇନ ଆଦାୟ କରିବା ସହ ଲୋକ ସଚେତନ କରେଇ କରେଇ ସେମାନେ ବି ରାସ୍ତାରେ ଚୁପ୍ ହୋଇ ବସି ପଡ଼ିଲେଣି। ଏପଟେ କାଲି ପ୍ରଥମ ଥର ବ୍ଲାକ୍ ଫଂଗସ ରୋଗୀ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରେ ସବୁଦିନ ପ୍ରାୟ ୫୦୦ ଉପରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କିନ୍ତୁ ସରକାର, ପୁଲିସ ପ୍ରଶାସନ ଏ ଲୋକଙ୍କୁ ଠିକ୍ କରିପାରୁନାହାନ୍ତି। ଲକଡାଉନ ପାଇଁ ଗାଇଡ୍ ଲାଇନ୍ରେ କୁହାଯାଇଛି ଯେ ବାଇକ୍ ନେଇ ଲୋକ ରାସ୍ତାକୁ ଯାଇପାରିବେନି। କିନ୍ତୁ ଦେଖନ୍ତୁ, ଗାଡ଼ି ମାଳ ମାଳ, ପୁଲିସ ଦୁର୍ବଳ। ସମସ୍ତେ ବେକରେ ଗୋଟେ ଗୋଟେ କାର୍ଡ ପକେଇ କାମ ବାହାନାରେ ବୁଲୁଛନ୍ତି। ଦୈବ ଶାହା କଟକିଆଙ୍କୁ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।